ପ୍ରିୟ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଏ ଚ୍ୟାନେଲରେ। ତ ଆମେ ଆଜି ଦେଖିବା କ୍ଲାସ୍ ସେଭେନର ଆମର ଅଛି ଯେଉଁ ଏଟା କ୍ଲାସ୍ ସେଭେନର ଅଛି ପୂର୍ଣ୍ଣ ସଂଖ୍ୟା। ପ୍ରଥମରେ ଅଛି ଏକରେ ଦେଖିପାରୁଥିବେ ପୂର୍ଣ୍ଣ ସଂଖ୍ୟା ଅଛି। ତ ଦେଖିପାରୁଥିବେ ପୂର୍ଣ୍ଣ ସଂଖ୍ୟା ଫ୍ରେଣ୍ଡ କରିବା ଆମେ ପୂର୍ଣ୍ଣ ସଂଖ୍ୟାର କିଛି ବୁଝି ନେବା ଫ୍ରେଣ୍ଡ। ଏଗୁଡ଼ା ଦେଖ, କରେ ଏକରେ ଦେଇଛି, କରେ ଦେଇଛି +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ, ଖରେ ଦେଇଛି -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ। ଫ୍ରେଣ୍ଡ ଏଗୁଡ଼ା ବୁଝି ନେବା ଆଗ, ତାପରେ ଯାଇକି ଆମେ କରିବା, ତାପରେ ଯାଇକି କରିବା ଏଗୁଡ଼ା 1.1କୁ ଯାଇକି କରିବା। ତ ଆସ ଖାତାରେ ଫ୍ରେଣ୍ଡ କରିବା। ତ ଠିକ୍ ଅଛି, ଆଗ ମୁଁ ଏଗୁଡ଼ା କରିଦେଉଛି। କଟା କରିବା ଆଗ, ତାପରେ ଖଟା କରିବା ଫ୍ରେଣ୍ଡ, ତାପରେ ଦେଖିବା। ତ ଫ୍ରେଣ୍ଡ ଦେଖ ଆମର କଟା କ'ଣ ଅଛି। ତ ଆମର କଟା ଅଛି ଫ୍ରେଣ୍ଡ, କଟା ସେ ଦେଇଛି, କହିଦେଉଛି। କଟା ଦେଇଛି ସେ +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ ବୋଲି କହିଛି, ସଂଖ୍ୟାଟି କିଏ ବୋଲି କହିଛି। ତ ୟାର ଏତିକି କହିଛି, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ। ତ ଫ୍ରେଣ୍ଡ ଦେଖ ଏଟା କଟା। ତ ତା ଆଗରୁ ଫ୍ରେଣ୍ଡ ମୁଁ ସରଳ ରେଖାଟା କରିଦେଉଛି, ଦେଖ ହେଲା। ତ ସରଳ ରେଖା ଫ୍ରେଣ୍ଡ ଏମିତି ଥାଏ, ଲମ୍ବି ଥାଏ ଫ୍ରେଣ୍ଡ, ଦୁଇ ସାଇଡ଼୍ରେ ତୀର ଥାଏ, ଯେହେତୁ ବହୁତ ଲମ୍ବା ତେଣୁକରି ଏଇଟା ତୀର ଥାଏ ଦୁଇ ସାଇଡ଼୍ରେ। ତ ମଝିରେ ଥିବ 0, ଏଇପଟେ ଥିବ ପ୍ଲସ୍ ଗୁଡ଼ା, +1 ଯେମିତିକି ଏପଟେ ଥିବ +2, ଏପଟେ ଥିବ +3, ଏପଟେ +4, ପୁଣି +5, ପୁଣି +6, ଆହୁରି ଯିବ। ଏପଟେ -1, ତ ବାମ ଆଡ଼େ ମାଇନସ୍ ଆଉ ଡାହାଣ ଆଡ଼େ ପ୍ଲସ୍ ଗୁଡ଼ା, -1, -2, -3, -4, -5, -6 ଏମିତି ଥିବ, -7 ଥିବ। ତ କ'ଣ କହିଛି ଦେଖ, ସେ କହିଛି +2 ଅପେକ୍ଷା 3 ବଡ଼ ସଂଖ୍ୟାଟି। ବଡ଼ କହିଲେ ଫ୍ରେଣ୍ଡ ଆମର ଏଇ ଆଡ଼େ ଯିବା, ଡାହାଣ ଆଡ଼େ ଯିବା, ଆଉ ଛୋଟ କହିଲା ମାନେ ବାମ ଆଡ଼େ ଯିବା। ତାହେଲେ ତ ଫ୍ରେଣ୍ଡ ଏଇ ଆନ୍ସର୍ଟା କରିବା ଆମେ, ଦେଖ ଏଇଟା କରିବା, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ, ମାନେ +2 ଅପେକ୍ଷା ବଡ଼ ସଂଖ୍ୟା କହିଲା ମାନେ କିଆଡ଼େ ଯିବା ଫ୍ରେଣ୍ଡ, ଏଆଡ଼େ ଯିବା, ଏଆଡ଼େ ଯିବା ରାଇଟ୍ ଆଡ଼େ। ତ ଫ୍ରେଣ୍ଡ 2ରୁ ବଡ଼, +2 ଅପେକ୍ଷା 3 ବଡ଼, 3 ବଡ଼ ମାନେ 3 ଘରକୁ ଯିବା, 1 ଏମିତି ଯିବି, 1 2 3। ତାହେଲେ ଫ୍ରେଣ୍ଡ ହେବ +5, ଆନ୍ସର୍ଟା ହେବ +5। ତ ଫ୍ରେଣ୍ଡ ଯଦି ବୁଝି ହେବନି ତଳେ କମେଣ୍ଟ କରିବ, ଆଉ ଯଦି ବୁଝି ହେଉଛି ଫ୍ରେଣ୍ଡ ଠିକ୍ ଅଛି। ତ କ ପରେ ଦେଖିବା ଖଟା। ତ ଖଟା କ'ଣ ଦେଇଛି ଆର ଦେଖେ ଟିକେ, ଖଟା ଆମର ଦେଇଛି ପ୍ରଶ୍ନ, ଖ ପ୍ରଶ୍ନଟା ଅଛି ତ ଖ ଅଛି +2 ଅପେକ୍ଷା, ଦେଖିପାରୁଥିବେ ଖ ଅଛି, ହଁ ଖ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ, -3 ଅପେକ୍ଷା, ଦେଖ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କହିଲା, 7 ବଡ଼ ସଂଖ୍ୟାଟି, ବଡ଼ ସଂଖ୍ୟାଟି ମାନେ ଫ୍ରେଣ୍ଡ ଏଆଡ଼େ ଯିବ ନା, ବଡ଼ ମାନେ ମୁଁ ରାଇଟ୍ ଆଡ଼େ ଯିବ, ଯେମିତିକି 7 ଯିବ ଫ୍ରେଣ୍ଡ, ଏଇଠୁ 3ରୁ -3 ହେଲା 1 2 3 4 5 6 7। ତାହେଲେ ଫ୍ରେଣ୍ଡ କେଉଁ ଜାଗାରେ ଆସି ପହଞ୍ଚିବ କହିଲ, +4 ଜାଗାରେ ପହଞ୍ଚିବ। ତାହେଲେ ଖ ଆନ୍ସର୍ଟା ହେବ ଆମର +4, ସିମ୍ପଲ୍ ଫ୍ରେଣ୍ଡ। ତ ସେମିତି ଫ୍ରେଣ୍ଡ ଖଟା ସରିଲା। ଏବେ ଦେଖ ଗଟା, ଗଟା କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍। ଗଟା କହିଲା କେଉଁ ସଂଖ୍ୟାଟି +4, ଏଇଟା +4 ଅପେକ୍ଷା 7, ହଁ 7 କମ୍, କମ୍ କହିଲେ କାଟି ଯିବି ବାମ ଆଡ଼େ, ବାମ ଆଡ଼େ ଯିବି, କେତେ କମ୍, 7 କମ୍। ତାହେଲେ 1 2 3 4 5 6 7, ତାହେଲେ ହେବ -3। ତ ଆନ୍ସର୍ଟା ହେବ କେତେ, -3। ତ ବୁଝିହେଲା? ତ ଏଟା ହେଲା ପରେ -3। ଗ ପରେ ଯିବା ଆମେ ସିଧା। ଫ୍ରେଣ୍ଡ ଏଟା କ, ଏଟା ହେଉଛି ଖ। ତ ଫ୍ରେଣ୍ଡ ଠିକ୍ ଅଛି, ଠିକ୍ ଅଛି। ଏବେ କରିବା ଆମେ ଉଁଟା, ଗ ପରେ ଘ।
ଘଟା କରିବା ନା, ଘଟା ଦେଖିବା ଆମର ପ୍ରଶ୍ନରେ କେତେ ଅଛି ଫ୍ରେଣ୍ଡ। ଦେଖିବା ଆମର ଘଟା ଅଛି, ଘଟା ଅଛି ୟାର ଏଇଟା ଦେଇଛି ଆମର 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର ମାନେ 0ରୁ ଯିବ ବଡ଼ କହିଲା ମାନେ ବଡ଼ ଆଡ଼େ ଯିବ 5, 1 2 3 4 5, +5। ଉଁଟା ହେବ +5, ଉଁଟା ହେବ +5। ଉଁ ପରେ ଦେଖିବା ଚଟା, ଚଟା ସରି ୟାର ଘଟା, ଘଟା ହେଲା ଘଟା, ଘ ପରେ ଚ, ଘ ଆହୁରି କ'ଣ ଲେଖିଛି, ଘ ପରେ ଉଁ, ଘ ପରେ ଉଁ, ଘ ପରେ ଉଁ। ଉଁଟା ଦେଖ, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? କମ୍ ମାନେ ବାମ ଆଡ଼କୁ 1 2 3 4, ସିମ୍ପଲ୍ -4, ଆନ୍ସର୍ ହେବ -4। ତ ଫ୍ରେଣ୍ଡ ଏମିତି ସବୁ ହେବ ଭିଡ଼ିଓ ଗୁଡ଼ା। ତାପରେ ଦେଖିବା ଆମେ ଉଁ ପରେ ଦେଖିବା ଚଟା। ତ ଚଟା ବି ସେମିତି ହେବ। ଚଟା ଦେଖ କ'ଣ କହିଛି, ଚଟା ସେ କହିଛି +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ତ ଫ୍ରେଣ୍ଡ ସେ ଦେଖ କ'ଣ କହିଛି, ଏଠି କହିଛି +5 ଅପେକ୍ଷା ସାନ ହୋଇଥିବା ସୂଚକ ବିନ୍ଦୁଟି ମାନେ, ତ ଫ୍ରେଣ୍ଡ ସେ କହୁଛି +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ତ ଫ୍ରେଣ୍ଡ ଦେଖ +5ର ସାନଟା ଫ୍ରେଣ୍ଡ, ଆହୁରି ସାନଟା ମାନେ କ୍ୟାଡ଼ ରହିବ କହୁଛି, ୟାଠୁ ସାନଟା +5ରୁ ସାନଟା ଫ୍ରେଣ୍ଡ, ସାନଟା ମାନେ ଆମର ବାମ ଆଡ଼େ ଯିବ କମ୍ ଫ୍ରେଣ୍ଡ କହିଲା। ଏଠି ଦେଖ ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି ମାନେ +5 ସାନ ହୋଇଥିବ, ଏଆଡ଼େ 1 2 3 4 5 ଯିବ ଫ୍ରେଣ୍ଡ, ସରି 5 ଯିବନି, +5 ଆଉ -5 ଫ୍ରେଣ୍ଡ, -5ଟା କିଆଡ଼େ ରହିବ ଫ୍ରେଣ୍ଡ? ବାମ ଆଡ଼େ ତ ରହିବ। ହେଲା। ତ ଫ୍ରେଣ୍ଡ ସେଇ +5 ଯଦି ସାନ ହେଇଥିବ ଫ୍ରେଣ୍ଡ କହୁଛି ସେ, ତ କିଆଡ଼େ ରହିବ ସେଇଟା, ବାମ ଆଡ଼େ ରହିବ ନା ଇଆଡ଼େ ରହିବ ଫ୍ରେଣ୍ଡ ସେ କହୁଛି। ତ ଫ୍ରେଣ୍ଡ ସିମ୍ପଲ୍ ୟାର ଟିକେ ବୁଝିବାକୁ ଚେଷ୍ଟା କରିବି। ଏଟା ହେବ ଆମର ବାମ ଆଡ଼େ ରହିବ, ଆନ୍ସର୍ଟା ହେବ ବାମ ଆଡ଼େ ରହିବ। ହେଲା, କୁଆଡ଼େ ରହିବ? ବାମ ଆଡ଼େ ରହିବ। ତ ୟାର ଏଟା ବାମ ଆଡ଼େ ରହିବ। ହେଲା, ତ କହିଲା ସାନ +5 ସୂଚକରେ ଏଟା ବୁଝି ଯାଇଥିବ ଯାହା ଲାଗୁଛି ମୋତେ। ତ ଠିକ୍ ଅଛି, ଆମର ଏବେ ତ ଫ୍ରେଣ୍ଡ ହେଲା ଏଟା ବାମ ଆଡ଼େ ରହିବ। ତ ଚ ପରେ ଯିବା ଆମେ 6କୁ, ଚ ପରେ ଯିବା 6କୁ। 6ଟା ଦେଖିପାରୁଥିବ ସେ କ'ଣ କହୁଛି, 6ଟା କହୁଛି ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8, ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ନିହାତି ପାଇବ ଫ୍ରେଣ୍ଡ, କେମିତି ପାଇବ ଦେଖ। ତ ସେ କ'ଣ କହିଲା, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟିର ମଧ୍ୟରେ ପାର୍ଥକ୍ୟ। ତ ଫ୍ରେଣ୍ଡ ଦ୍ୱାରା ଯେଉଁ ପାର୍ଥକ୍ୟ, ତ ଫ୍ରେଣ୍ଡ ପାର୍ଥକ୍ୟ ମାନେ ଏମାନଙ୍କ ଦ୍ୱାରା ଯେଉଁ -1, 1ରୁ ଫ୍ରେଣ୍ଡ ଦେଖିବ ଯଦି 8 ଫ୍ରେଣ୍ଡ ପାର୍ଥକ୍ୟ ମାନେ ଏଇଠୁ ଧର ଯେଉଁ ନେବି -3ରୁ ହେଲା 1 2 3 4 5 6 7 8, ତାହେଲେ 3 ଆଉ 3ଠୁ ଯଦି ନେଇଥିଲି ମୁଁ 5 ପର୍ଯ୍ୟନ୍ତ ଫ୍ରେଣ୍ଡ ପାର୍ଥକ୍ୟ ହେଲା 8। ତ ଫ୍ରେଣ୍ଡ ସେମିତି ବହୁତ ଗୁଡ଼ା ନେଇପାରିବା ଆମେ। ହେଲା, ତ ବହୁତ ଗୁଡ଼ା ନେଇପାରିବ ଫ୍ରେଣ୍ଡ। ତ ତାପରେ ଦେଖ ଚ ଫ୍ରେଣ୍ଡ ଆମେ ଏଇଟା ନେଇପାରିବା ବହୁତ ଗୁଡ଼ା। ହେଲା, ଚ ପରେ ହେଉଛି 6ଟା ଦେଖ, ଚ ପରେ ହେଉଛି 6ଟା। 6ଟା କ'ଣ କହିଛି, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8, ଏଭଳି ଅଧିକ ଯୋଡ଼ି। ତ ଫ୍ରେଣ୍ଡ 6ଟା ହେବ। 6 ପରେ 6 ପରେ ବର୍ଗେଜ।
ତ ବର୍ଗେଜଟା ଦେଖ ଫ୍ରେଣ୍ଡ, -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ତ -2 ଓ +2 ମଧ୍ୟରେ ପାର୍ଥକ୍ୟ କେତେ ବୋଲି କହିଛି। ତ -2 ଓ +2 ମଧ୍ୟରେ ପାର୍ଥକ୍ୟ କେତେ ବୋଲି କହିଛି। ଦେଖ, ଏଇଟା ଆମର -2 କେଇଟା ଏଇଟା ଆଉ -2 -3, ସରି, -3 ଓ +2 ମଧ୍ୟରେ, -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ଦେଖ କେମିତି ଗୁଣିବ ଏଇଠି। ତାହେଲେ ଏଠି ଗୁଣିବ, ଏଇଠୁ 1, 2, 3, 4, 5। ତ ଫ୍ରେଣ୍ଡ, 5 ପାର୍ଥକ୍ୟ -3ରୁ +2 ପର୍ଯ୍ୟନ୍ତ। ତ ଫ୍ରେଣ୍ଡ, ବର୍ଗେଜଟା ଲେଖିପାରିବ 5। ଫ୍ରେଣ୍ଡ, 5 ପାର୍ଥକ୍ୟ ହେଲା। ତ 5 ପାର୍ଥକ୍ୟ ହେବ ବର୍ଗେଜଟା ହେଲା, 5 ହିଁ ବର୍ଗେଜ। ପରେ ଦେଖିବ ଫ୍ରେଣ୍ଡ ଝଟା। ଝଟା କହୁଛି ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? -4 ଠାରୁ +3। ଦେଖ, -4 ଠାରୁ +3, -4 ଠାରୁ +3, -4 ଠାରୁ +3, ମାନେ ଏଇଠୁ ଗୁଣିବି 1, 2, 3, 4, 4, 5, 6, 7। ଫ୍ରେଣ୍ଡ, ଆମର କେତେ ହେବ? ତ ଝ 7 ହେବ, ଝଟା ହେବ 7। ଦେଖ, -4 ଠାରୁ +3 ପର୍ଯ୍ୟନ୍ତ ପାର୍ଥକ୍ୟ ଫ୍ରେଣ୍ଡ ଆମର 7 ହେଉଛି। ଯେମିତିକି -3 ଠାରୁ ଆଉ ଥରେ ଗୁଣି ଦିଅ, ଏଇଠୁ ଯିବ 1, 2, 3, 4, 5, ସରି ୟାର, -4 ଠାରୁ ଏଇଠି ୟାର ଭଲ କି ଦେଖିବ, ଏଇଟା ଆମର 7 ହେଉଛି ହେଲା। ତ ଝଟା 7 ହେଲା। ତାପରେ ଝ ପରେ ଦେଖିବ ୟାର ନିୟଟା। ନିୟଟା କ'ଣ କହୁଛି? ନିୟଟା ଦେଖ। ତ ନିୟଟା ଆମର ପ୍ରଶ୍ନରେ ଦେଇଛି, ନିୟଟା ଦେଇଛି ଆମର ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ ହେବ ବୋଲି କହିଛି। ଦେଖ, ଆମର ଏଟା ସେମିତି କହୁଛି +4 ଠାରୁ ନା -3 ଆଡ଼କୁ, +4 ଠାରୁ -3 ଆଡ଼କୁ, +4 ଠାରୁ -3 ଆଡ଼କୁ କେତେ ହେଉଛି ହେଲା? 1, 2, 3, 4, 5, 6, 7 ହେଉଛି ଫ୍ରେଣ୍ଡ। ନିୟଟା ବି ହେଉଛି 7। କେତେ ହେଉଛି? 7। ନିୟଟା ବି ହେଉଛି 7 ହେଲା। ତ ଫ୍ରେଣ୍ଡ, ନିୟଟା ବି ହେବ କେତେ? 7 ହେବ ଫ୍ରେଣ୍ଡ, 7। ତ ଦେଖିବା ତାପରେ 2 ନମ୍ବରଟା। 2 ନମ୍ବରଟା କ'ଣ କହୁଛି?